ଓଡ଼ିଶାରେ ଶତାଧିକ ଏବଂ ସାରା ବିଶ୍ୱରେ ସହସ୍ରାଧିକ ଜଗନ୍ନାଥ ମନ୍ଦିର ରହିଛି। କିଛି କିଛି ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ଭାବେ ପତିତପାବନ ଏବଂ ଦଧିବାମନ ମଧ୍ୟ ପୂଜା ପାଉଛନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଥିବା ପତିତପାବନକୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ହୋଇଥାଏ, କାରଣ ପତିତପାବନଙ୍କ ଦର୍ଶନ କରିବା ପାଇଁ ମଧ୍ୟ ବିଦେଶୀଟିଏ ବହୁତ ଇଚ୍ଛା ପ୍ରକାଶ କରିଥାଏ। କିନ୍ତୁ ଆପଣ ଜାଣନ୍ତି ଯେ ଶ୍ରୀମନ୍ଦିର ଭିତରେ ମଧ୍ୟ ଆହୁରି ଅଧିକ ପତିତପାବନଙ୍କ ମୂର୍ତ୍ତି ରହିଛି। ଆସନ୍ତୁ ଦେଖିବା ପତିତପାବନ ମୂର୍ତ୍ତି ସମ୍ପର୍କରେ। ମହାପ୍ରଭୁ ଓଡ଼ିଶାରେ 64 ନାମରେ ପୂଜିତ। ସେଥିମଧ୍ୟରୁ ଗୁରୁତ୍ୱ ରଖେ ଶ୍ରୀ ପତିତପାବନ, ଶ୍ରୀ ଦଧିବାମନ। ଶ୍ରୀ ବଳଭଦ୍ର ବଳଦେବ ବା ବଳରାମ ଭାବରେ ଅନେକ ସ୍ଥାନରେ ଏକୁଟିଆ ପୂଜିତ ବା ଉପାସିତ ହୋଇଥିବା ଦେଖାଯାଏ। ସେହିପରି ଶ୍ରୀ ପତିତପାବନ ଏକକ ବିଗ୍ରହ ଭାବରେ ମହାପ୍ରଭୁ ଶ୍ରୀମନ୍ଦିର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉପାସିତ ହେଉଛନ୍ତି। ଶ୍ରୀମନ୍ଦିର ଉପାସନାରେ ଶ୍ରୀ ପତିତପାବନ ଚେତନା ବହୁ ପୁରାତନ କାଳରୁ ରହିଆସିଛି। ମଣିଷର ମାନସିକତା ପତିତ ବା ନିମ୍ନାଭିମୁଖୀ ହେଲେ ତାହାକୁ ଉପରକୁ ଉଠାଇବାକୁ ଏକମାତ୍ର ଉପାୟ ହେଉଛି ପତିତପାବନ ଶ୍ରୀ ଜଗନ୍ନାଥଙ୍କ ଉପାସନା। ଏହି ସମୀକରଣର ସିଦ୍ଧାନ୍ତ ଘୋଷଣା କଲାବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି ପତିତପାବନ। ଏହା ପଛରେ ରହିଛି ଏକ କାହାଣୀ।
ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ମୁସଲିମ ଆକ୍ରମଣରୁ ଜଗନ୍ନାଥ ମନ୍ଦିରକୁ ରକ୍ଷା କରିବା ପାଇଁ ଚାହିଁଲେ, ସେ ଚାହିଁଲେ ମୋର ଜାତି ଯାଉ, ମୋର ସବୁକିଛି ଚାଲିଯାଉ, କିନ୍ତୁ ଜଗନ୍ନାଥ ମନ୍ଦିରର କୌଣସି ଅଂଶରେ କ୍ଷତବିକ୍ଷତ ନ ଲାଗୁ। ଏ କଥାକୁ ବିଚାର କରି ଯେଉଁ ମୁସଲିମ ରାଜା ସେନାପତି ଆସିଥିଲେ ଆକ୍ରମଣ କରିବା ପାଇଁ, ତାଙ୍କୁ ଗୋଟେ ସନ୍ଧି ପ୍ରସ୍ତାବ ଦେଲେ ଏବଂ ସିଏ ପ୍ରସ୍ତାବ ଦେଲେ ସେ ମୁସଲିମ ରାଜା, ଯଦି ମୋର କନ୍ୟାକୁ ତୁମେ ବିବାହ କରିବ ତାହେଲେ ମୁଁ ଜଗନ୍ନାଥ ମନ୍ଦିର ଆକ୍ରମଣ କରିବି ନାହିଁ। ରାମଚନ୍ଦ୍ର ଦେବ ସେଠି ସବୁକିଛି ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେଲେ। ମହାବାହୁ, ଆପଣଙ୍କୁ ରକ୍ଷା କରିବା ପାଇଁ ମୁଁ ମୁସଲିମ ଧର୍ମରେ ବର୍ତ୍ତମାନ ଦୀକ୍ଷିତ ନହେଲେ ମଧ୍ୟ ମୁସଲିମ କନ୍ୟାକୁ ଗ୍ରହଣ କରୁଛି। ଯେତେବେଳେ ମୁସଲିମ କନ୍ୟାକୁ ଗ୍ରହଣ କରିଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମନ୍ଦିରକୁ ଯିବା ପାଇଁ ଇଚ୍ଛା କଲେ ନାହିଁ। ତେଣୁ ତାଙ୍କ ପାଇଁ ପତିତପାବନ ମୂର୍ତ୍ତି ସିଂହଦ୍ୱାର ଗୁମୁଟରେ ତିଆରି କରାଗଲା।
ବାସ୍ତବରେ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ଚାରିଟି ସ୍ଥାନରେ ଶ୍ରୀ ପତିତପାବନ ପୂଜା ପାଉଛନ୍ତି। ଗୁମୁଟ ପତିତପାବନକୁ ମିଶାଇଲେ ପାଞ୍ଚଟି ସ୍ଥାନରେ ଶ୍ରୀ ପତିତପାବନ ପୂଜିତ ହେଉଛନ୍ତି। ଶ୍ରୀମନ୍ଦିର ଆକ୍ରମଣ ବେଳେ ଏହି ବିଗ୍ରହ ହିଁ ସ୍ୱୟଂ ଜଗନ୍ନାଥ ବୋଲି ଆକ୍ରମଣକାରୀକୁ ଭଣ୍ଡେଇ ଦିଆଯାଇଥିବାର ମଧ୍ୟ କୁହାଯାଏ।
ଯେହେତୁ ବିଶ୍ୱକର୍ମା ଏଠି ମହାପ୍ରଭୁଙ୍କର ଶ୍ରୀମନ୍ଦିର କରିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ନିଯୋଗ ଭିତରେ ଏସବୁ ଶ୍ରୀ ବିଗ୍ରହମାନେ ଅବସ୍ଥାନ କରିଛନ୍ତି। ଯାହା ବି ହଉ, ଇଏ କ୍ଷେତ୍ରଟା ହେଉଛି ମହାପ୍ରଭୁଙ୍କର ସ୍ୱରୂପ। ଏତିକି ଚିନ୍ତା କରି ଆମେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ।
ଶ୍ରୀମନ୍ଦିରରେ ଥିବା ପତିତପାବନଙ୍କର ହୋଇଥାଏ ଅଣସର ବିଧି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ଶାସନାଧିବାସୀମାନେ ଶ୍ରୀ ଜଗନ୍ନାଥଙ୍କୁ ପତିତପାବନ ରୂପେ ପୂଜା କରିଥାନ୍ତି। ସାରା ପୃଥିବୀରେ କେଉଁଠି ଚାରିଦିଅଁ ପୂଜା ପାଆନ୍ତି ତ ଆଉ କେଉଁଠି ତିନି ଦିଅଁ, ଆଉ କେଉଁଠି ଏକକ ବିଗ୍ରହ ପୂଜନ୍ତି ଶ୍ରଦ୍ଧାଳୁ।
ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ଶାସନାଧିବାସୀମାନେ ମଧ୍ୟ କେବଳ ଜଗନ୍ନାଥଙ୍କ ମୂର୍ତ୍ତିକୁ ପତିତପାବନ ଭାବରେ ଆମେ ପୂଜା କରୁ ଏବଂ ଆମର ଶାସନମାନଙ୍କ ଗାଁରେ ଗୋଟିଏ ଗୋଟିଏ ଦାଣ୍ଡ ପଟେ ଗୋଟିଏ ଗୋଟିଏ ଜଗନ୍ନାଥଙ୍କ ଚିତ୍ର ଅଙ୍କାଯାଇଥାଏ ଏବଂ ସେ ପତିତପାବନ ନାମରେ ଖ୍ୟାତ। ତେଣୁ ସେ ପତିତମାନଙ୍କୁ ସେ ମୁକ୍ତି ଦେଉଥିବାରୁ ତାଙ୍କ ନାମ ହେଉଛି ପତିତପାବନ ଏବଂ ସେ ହେଉଛନ୍ତି, ତାଙ୍କୁ ଦର୍ଶନ କଲେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଫଳ ମିଳେ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଜଗନ୍ନାଥ ଏବଂ ପତିତପାବନ ଏକ ଏବଂ ଅଭିନ୍ନ।
ଦଧି ଓକ୍ରାବଣମକାର୍ଷ। ଦଧିବାମନ, ଦଧି ଶବ୍ଦର ଅର୍ଥ ହେଉଛି ଶୀତଳତା। ଦଧି ଶବ୍ଦର ଅର୍ଥ ହେଉଛି ଶୀତଳତା, ମେଧା, ବୁଦ୍ଧିର ପ୍ରତୀକ ଅଟନ୍ତି ଦଧି।
ତେଣୁ ଦଧିବାମନ ରୂପରେ ମଧ୍ୟ ସେ ବିଭିନ୍ନ ସ୍ଥାନରେ ପୁରପଲ୍ଲୀରେ ସେ ଉପାସିତ ହୋଇଥାନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହିଁ ବୁଝେଇଥାଏ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ। ଆଡ଼ପ ମଣ୍ଡପରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ହିଁ ଆଡ଼ପ ମଣ୍ଡପରେ ବସିଥାନ୍ତି। କିନ୍ତୁ ଯେତେବେଳେ ଏକକ ରୂପରେ ସେ ବିରାଜମାନ କରନ୍ତି, ପତିତ ପାବନ ହେଇଯାଆନ୍ତି। ଦଧିବାମନଙ୍କର ମୂର୍ତ୍ତିର କଳ୍ପନା ତାଙ୍କର ହାତ ବିଶାଳ ମହାବାହୁ ପରି ତାଙ୍କର ହାତ ନୁହେଁ ଦଧିବାମନଙ୍କର। ଏବଂ ଦଧିବାମନଙ୍କର ସ୍ୱରୂପ ମୁଖାରବିନ୍ଦ ଏକ ହେଲେ ମଧ୍ୟ ଶାରୀରିକ ସ୍ୱରୂପ ସାମାନ୍ୟ ଭିନ୍ନ ଥାଏ। ତେଣୁ ବିବିଧ ସ୍ଥାନରେ ବିବିଧ ରୂପରେ ବିବିଧ ଭାବରେ ସେ ଭାବಂ ଇଚ୍ଛନ୍ତି ଦେବତା, ସେ ସେହିପରି ଭାବରେ ଜଗନ୍ନାଥ ପତିତପାବନ, ଦଧିବାମନ, ଗୋପୀନାଥ, ରସିକ ବିହାରୀ ଉପରେ ବିରାଜମାନ କରି ସେ ଭକ୍ତମାନଙ୍କର ମନସା ପରିପୂର୍ଣ୍ଣ କରନ୍ତି।
ଶ୍ରୀମନ୍ଦିର ଭିତରେ କେଉଁଠି ବଟ ପତିତପାବନ ଭାବେ ତ କେଉଁଠି ପୁରାଣ ପୁରୁଷୋତ୍ତମ ଶ୍ରୀ ପତିତପାବନ, ଆନନ୍ଦଦାତା ଶ୍ରୀ ପତିତପାବନ, ମୋକ୍ଷଦାତା ପତିତପାବନ ଭାବେ ପୂଜିତ। ଏହାଛଡ଼ା ବିଭିନ୍ନ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଏକକ ବିଗ୍ରହ ପୂଜା କରିବା ସହିତ ରଥଯାତ୍ରା ମଧ୍ୟ ପାଳନ କରାଯାଇଥାଏ।